ତଳେ କୋଟି କୋଟି ପ୍ରଣାମ ମୋର। ଏ ସବୁ ସଂଘମାନେ ଯେଉଁ ଆସିଛନ୍ତି, ଆଜି ବହୁତ ଖୁସି, ଗୌରବ, ଗର୍ବର ଦିନ। ଆଉ କଳକୀରାମ ମନ୍ଦିର ହେଉଛି ବୋଇଲେ ଆମର ଏରିଆ ଅଞ୍ଚଳରେ ନଥିଲା। ଆମର ପଦ୍ମାବତୀ ସାହୁ, ଗୋବିନ୍ଦ ସାହୁ, ଭଗବାନ ସାହୁ, ଶିବରାମ ସାହୁ, ତାଙ୍କ ଅନୁଷ୍ଠିତରେ ଏତେ ଉପସ୍ଥିତ।
ସାର୍ ବାହାରକୁ ଏବେ ଆଉ ସନ୍ୟ ଏବେ ମୁଁ କ'ଣ କରିବି? ଏଇଟା କଣ୍ଟା କହୁଛନ୍ତି।
ଯୁଗେ ଯୁଗେ ପାପୀଙ୍କୁ ବିନାଶ କରି ଧର୍ମର ସ୍ଥାପନା ପାଇଁ ଭଗବାନ ଧରାପୃଷ୍ଠରେ ଅବତାର ନେଇଥାନ୍ତି। କୁହାଯାଏ କି ଭଗବାନ ବିଷ୍ଣୁ ପାପୀଙ୍କୁ ବିନାଶ କରିବା ପାଇଁ ଚାରି ଯୁଗରେ 10 ଅବତାର ନେବେ। ବର୍ତ୍ତମାନ ସୁଦ୍ଧା ଭଗବାନ ବିଷ୍ଣୁ ନଅଟି ଅବତାର ନେଇସାରିଥିବା ବେଳେ ଶେଷ ଅବତାର କଳ୍କୀ ଭାବେ ଆବିର୍ଭାବ ହେବେ। ଏନେଇ ଅନେକ ପୁରାଣରେ ମଧ୍ୟ ଉଲ୍ଲେଖ ରହିଛି। ଘୋର କଳି କାଳରେ ହରିନାମ ମୁକ୍ତିର ଏକ ମାଧ୍ୟମ ହୋଇଥିବାରୁ ଲୋକମାନେ ହରେକୃଷ୍ଣ ହରେରାମ ନାମକୁ ଆଦରି ନେଉଛନ୍ତି। ତେବେ ଗହଣ ଦଳ ପକ୍ଷରୁ ଭଗବାନ କଳ୍କୀଙ୍କୁ ନିଜର ଆରାଧ୍ୟ ଭାବେ ଗ୍ରହଣ କରିନେଇଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ସନ୍ଧି ନୂଆପଲ୍ଲୀଠାରେ ସମାଜସେବୀ ଭଗବାନ ସାହୁଙ୍କ ନେତୃତ୍ୱରେ ଭଗବାନ କଳ୍କୀ ରାମଙ୍କ ମନ୍ଦିର ନିର୍ମାଣ ନିମନ୍ତେ ଭୂମି ପୂଜନ କରାଯାଇଛି। ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପ୍ରଥମେ ଗୁରୁ ପୂଜନର ଆୟୋଜନ ପରେ ପୂଜା ଅର୍ଚ୍ଚନା ସହ ଘୃତ ଯଜ୍ଞ, ହୋମ, ଅନ୍ନଯଜ୍ଞ ଓ ନାମ ସଂକୀର୍ତ୍ତନ ସହ ଭଗବାନ କଳ୍କୀ ରାମଙ୍କ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କରାଯାଇଛି। ଭଗବାନ କଳ୍କୀ ରାମଙ୍କ ମନ୍ଦିର ନିର୍ମାଣ ସକାଶେ ସାହୁ ପରିବାରଙ୍କ ପକ୍ଷରୁ ଭୂମି ଦାନ କରାଯାଇଥିଲା। ସମାଜସେବୀ ଭଗବାନ ସାହୁଙ୍କ ନେତୃତ୍ୱରେ ଭୂମି ପୂଜନ କାର୍ଯ୍ୟକ୍ରମରେ ପଦ୍ମାବତୀ ଦେବୀ ମନ୍ଦିର ନିର୍ମାଣ ନିମନ୍ତେ ଭୂମି ଦାନ କରିଥିବାରୁ ଏହି ସମ୍ମିଳନୀରେ ତାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଉକ୍ତ ସମ୍ମିଳନୀରେ ସ୍ଥାନୀୟ ଖାରିଆ ପଞ୍ଚାୟତର ସରପଞ୍ଚ ଜୟନ୍ତୀ ସାହୁ, ସାଂସଦ ପ୍ରମିଳା ବିଷୋୟୀ, ବିଧାୟିକା ମଞ୍ଜୁଳା ସ୍ୱାଇଁ, ଚିନି ଶିଳ୍ପ ପରିଚାଳନା ନିର୍ଦ୍ଦେଶକ ଗାୟତ୍ରୀ ଦତ୍ତ ନାୟକ, ବ୍ଲକ ଯୁବ ବିଜେଡି ସଭାପତି ଶିବ ନାହକ, ସମିତି ସଭ୍ୟ ସୌଦାମିନୀ ନାହକଙ୍କ ସମେତ ବହୁ ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।